ପାକିସ୍ତାନକୁ ଘାରିଲାଣି ସିନ୍ଧୁ ନଦୀ ଜଳ ଚିନ୍ତା। ଯୁଦ୍ଧ ପାଇଁ ଉସ୍କାଇଲେ ପାକ୍ର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ। କହିଲେ, ସିନ୍ଧୁ ନଦୀରେ ଭାରତ ବନ୍ଧ ବାନ୍ଧିଲେ ଘନେଇବ ଯୁଦ୍ଧ ସ୍ଥିତି। ପୂର୍ବରୁ ପରମାଣୁ ଧମକ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ଭାରତ ଦେଲା ମୁହଁତୋଡ଼ ଜବାବ। ପୁଣି ଏକ ସାକ୍ଷାତ ଆଲୋଚନାକୁ ନେଇ ବଡ଼ ଚର୍ଚ୍ଚା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ପୃଥ୍ୱୀରାଜଙ୍କ ବାସଭବନରେ ଦୀର୍ଘ ସମୟ ଧରି ଆଲୋଚନା। ସରକାରଙ୍କ ଉପଲବ୍ଧି ଓ ସାଂଗଠନିକ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିବା ସୂଚନା। ଅଧିକ ସହଜ ଓ ସରଳ ହେବ ନୂଆ ଆୟକର ଆଇନ। ଏଣିକି ଆୟକର ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ଟିକସଦାତାଙ୍କୁ ମିଳିବ ରିହାତି। ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷ କନସେପ୍ଟ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ମଞ୍ଜୁରୀ। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେବ 2066 କୋଟି ଟଙ୍କା। ଓଡ଼ିଶା ସମେତ ତିନି ରାଜ୍ୟରେ ହେବ ଚାରୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତ ଦାସଙ୍କ ଏକ୍ସକ୍ଲୁସିଭ ସୂଚନା। ବିଜେଡି କହିଲା, କୌଣସି ଦଳ ନିର୍ଦ୍ଦେଶରେ କାମ କରିବନି ବିଜେଡି। ବିଜେପିର ଜବାବ, ବିରୋଧୀଙ୍କୁ ହେବ ବୁମେରାଙ୍ଗ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ